ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ଜଣ ଯେଉଁ ଚାଷୀଙ୍କର ଯେଉଁ ଗୁଡ଼କୁ ନେଇକରି ଯେଉଁ କୋଶ୍ଚିନ୍ ମାର୍କ ରହୁଥିଲା ଯେ ଗୁଡ଼କୁ ଆମେ କେମିତି ୟୁଜ୍ କରିବୁ, ଯଦି ବା କରିବୁ କେତେ ଡୋଜେସରେ ୟୁଜ୍ କରିବୁ, ଯେଉଁ ବହୁତ ଦିନରୁ ଏ ଗୋଟେ କୋଶ୍ଚିନ୍ ରହୁଥିଲା, ଆଜି ସେମାନଙ୍କର ସଲ୍ୟୁସନ୍ସ କରିଛି, ସେ ବ୍ରଏଲର ହୁଅନ୍ତୁ କିମ୍ବା ଦେଶୀ ହୁଅନ୍ତୁ। କାହିଁକିନା ବହୁତ ଜଣ ୟାକୁ ଭୁଲ ତରିକାରେ ଦେଇକି ବାର୍ଡ଼ର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ଜାଗାରେ ବାର୍ଡ଼ର ପ୍ରୋବ୍ଲେମକୁ ଆହୁରି ବଢ଼େଇ ଦେଉଛନ୍ତି। ତ ସେଥିପାଇଁ ହେଲେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କିଛିଟା ବ୍ୟବସ୍ଥାରେ ଆପଣଙ୍କୁ ଚେଞ୍ଜେସ୍ କରିବାକୁ ପଡ଼ିବ। ଯେଉଁ ଗୁଡ଼ ଆପଣ ମାର୍କେଟରୁ କିଣିକିରି ଆଣୁଛନ୍ତି, ଗୁଡ଼ କିଣିକିରି ଆଣିଲା ପରେ ଯେଉଁଦିନ ବ୍ୟବହାର କରିବେ ସେଦିନ ଆପଣ କ'ଣ କରିବେ ନା ତାକୁ ଗରମ ପାଣିରେ ତାକୁ ବାହାର କରିଥିବେ, ମାନେ ଗରମ କରିକି ଥଣ୍ଡା କରିକିରି ରଖିଥିବେ। ଧ୍ୟାନ ଦିଅନ୍ତୁ, କାହିଁକିନା ସେଥିରେ ବ୍ୟାକ୍ଟେରିଆ ଇନଫେକ୍ସନ୍ 100% ଚାନ୍ସ ରହୁଛି ମାର୍କେଟ ଗୁଡ଼ରେ। ଓକେ, ତାକୁ ଗରମ କରିଦେଲା ପରେ ଯେତିକି ବି ବ୍ୟାକ୍ଟେରିଆଲ ଇସ୍ୟୁସ୍ ଅଛି ସେ ସର୍ଟ ଆଉଟ୍ ହେଇଗଲା। ତ ଗୁଡ଼ ଆପଣଙ୍କର ପୁରା କ୍ୟୋର ହେଇଗଲା, ମାନେ ପିଓର ଗୁଡ଼ ହେଇଗଲା, କୌଣସି ପ୍ରକାର ବ୍ୟାକ୍ଟେରିଆଲ ପ୍ରୋବ୍ଲେମ୍ ନାହିଁ। କୌଣସି ହାଲତରେ ଚିନି ବ୍ୟବହାର କରିବେନି। ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଯେଉଁ ଇଲେକ୍ଟ୍ରୋଲାଇଟ୍ ଯେଉଁ ତିଆରି ନିଜ ଘରେ ନିଜେ ତିଆରି କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଠିକ୍ ଚିନ୍ତା କରୁଛନ୍ତି, ଆପଣ ତିଆରି କରିପାରିବେ। କୌଣସି ପ୍ରକାର ମାର୍କେଟରୁ ଇଲେକ୍ଟ୍ରୋଲାଇଟ୍ କିଣିବା ଦରକାର ନାହିଁ, ବହୁତ କମ୍ ବଜେଟରେ ଆପଣଙ୍କର ହେଇଯିବ। ସେଥିପାଇଁ ହେଲେ ଆପଣଙ୍କୁ ଦରକାର ତିନିଟା ଆଇଟମ୍ସ। ଗୋଟେ ହେଉଛି ଗୁଡ଼, ଦ୍ୱିତୀୟଟା ହେଉଛି ଲୁଣ, ତୃତୀୟଟା ହେଉଛି ଖାଇବା ସୋଡ଼ା। ଏଇ ତିନିଟା ଆଇଟମ୍ସ ଦରକାର ରହିବ। ଡୋଜେସ୍ ପାଇଁ ହେଲେ ଆପଣ ବହୁତ ମାନେ ଭୁଲ ପ୍ରାକ୍ଟିସ୍ ଚାଲିଛି ଯେ 1000 କୁକୁଡ଼ାକୁ 50 ଗ୍ରାମ, 100 ଗ୍ରାମ, କେଜି, ସରି, 1000 କୁକୁଡ଼ାକୁ ଅଧା କେଜି, କେଜି ଏଇଭଳି ହାରରେ ସବୁ ଗୁଡ଼ ଦିଆହେଉଛି। ମୁଁ ବହୁତ ଜଣ ଚାଷୀଙ୍କର ନୋଟିସ୍କୁ ନେଇଛି, ସେମାନଙ୍କର ବି ସର୍ଟ ଆଉଟ୍ କରିଛି। କିନ୍ତୁ ଆଜି ମୁଁ ପରଫେକ୍ଟ ଡୋଜେସ୍ କହୁଛି, ଏଇ ଡୋଜେସ୍ଠୁ ଅଧିକ କରିବା ପାଇଁ କେବେ ଚେଷ୍ଟା କରନ୍ତୁନି। କାହିଁକି ନା ମନେ ରଖନ୍ତୁ, ବହୁତ ଜଣ ଯେଉଁ ଚାଷୀ ମୋତେ ଗୋଟେ ଥରେ ଚାଷୀ କଲ୍ କରିଥିଲେ, ଆଜ୍ଞା ମୁଁ ଅଧ କେଜିରେ ଗୁଡ଼ ଦେଇଛି। ଠିକ୍ ଅଛି, it's okay. ଗୋଟେ କୁକୁଡ଼ାକୁ ଯଦି ଆପଣ 1000 କୁକୁଡ଼ା ଅଧ କେଜି ଗୁଡ଼, ମାନେ ଧରନ୍ତୁ ଗୋଟେ ମଣିଷ ଯଦି 40 କେଜି ବଡି ୱେଟ୍ର ଅଛି, ତାକୁ ଯଦି ଗୁଡ଼ ଅଧ କେଜି ଦେବେ, କ'ଣ ଅବସ୍ଥା? ସେ ଝାଡ଼ା 100% ହେଇଯିବ। ଧ୍ୟାନ ଦିଅନ୍ତୁ, ଝାଡ଼ା 100% ହେବ। ଏକ୍ଜାକ୍ଟଲି କୁକୁଡ଼ାଙ୍କର ମଧ୍ୟ କଣ୍ଡିସନ୍ ସେଇଭଳି ରହୁଛି। ତ ଡୋଜେସ୍ ମନେ ରଖିଥାନ୍ତୁ, 100 କୁକୁଡ଼ାକୁ 5 ଗ୍ରାମ, ମାତ୍ର 5 ଗ୍ରାମ, ବେଶୀ ଦେବେନି। 100 କୁକୁଡ଼ାକୁ 5 ଗ୍ରାମ ଗୁଡ଼ ଦେବେ। କେତିକି କ'ଣ ପାଣି ମିଶାଇଛନ୍ତି, କେତିକି କ'ଣ ଫୁଟେଇକି କାଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ଗୁଡ଼ 5 ଗ୍ରାମ ଦେବେ। 100 କୁକୁଡ଼ାକୁ 5 ଗ୍ରାମ ଗୁଡ଼। 200 କୁକୁଡ଼ା ହିସାବରେ 1 ଗ୍ରାମ ସୋଡ଼ା, ନା କି ତାଠୁ ଅଧିକ, ତାଠୁ ବରଂ କମେଇ ଦିଅନ୍ତୁ। କାହିଁକିନା ଆମେ ସୋଡ଼ା 1000 କୁକୁଡ଼ାକୁ 5 ଗ୍ରାମ ନେଇଥାଉଛୁ, 5 ଗ୍ରାମ ଲୁଣ ନେଇଥାଉଛୁ। କିନ୍ତୁ ମୁଁ ଆପଣଙ୍କୁ ଡୋଜେସ୍ କାଳେ ଏପଟ ସେପଟ ହେବ, ଜାଣିପାରିବେ ନ ଜାଣିପାରିବେ, ମୁଁ 200 କୁକୁଡ଼ାକୁ 1 ଗ୍ରାମ ସୋଡ଼ା କହୁଛି ଆଉ ତା ସାଙ୍ଗରେ ଲୁଣ। ଏତିକି ଯଦି କମ୍ବିନେସନ୍ସ କରିକି ଦେଉଛନ୍ତି, ଆପଣ ବହୁତ ଲୋ ବଜେଟରେ ଆପଣଙ୍କ ଇଲେକ୍ଟ୍ରୋଲାଇଟ୍ ପ୍ରସ୍ତୁତ ହେଇଯିବ, ଆପଣ କୁକୁଡ଼ାଙ୍କୁ ପିଇବା ପାଇଁ ଦେଇପାରିବେ। ନା ତାଠୁ ଅଧିକ କରିବେ ନା ତାଠୁ କମ୍ କରିବେ। ଆଉ ଯେଉଁ ଚାଷୀ ଯଦି ଅଧିକ ଡୋଜେସ୍ କରିଦେଇଛନ୍ତି, ଧ୍ୟାନ ଦିଅନ୍ତୁ, ଆପଣଙ୍କର ଦେଖିଥିବେ ପେପର ପୁରା ଓଦା ହେଇଯାଇଥିବ, କୁକୁଡ଼ା ପୁରା ଝାଡ଼ା ହିଁ ଝାଡ଼ା କରିବେ। ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବା ଜାଗାରେ ପ୍ରୋବ୍ଲେମ୍ ଆହୁରି କ୍ରିଏଟ୍ ହେଇଯିବ। ଅଧିକ ଗୁଡ଼ ଦେଇଦେଲେ ଆଉ ଗୋଟେ ମଧ୍ୟ ପ୍ରୋବ୍ଲେମ୍ ଆସୁଛି, ୟକ୍ ସେକ୍ ଇନଫେକ୍ସନ୍ସ ରହୁଛି। ଯେଉଁ ଆପଣ ଗୁଡ଼ଟା ଅଧିକ ଦେଉଛନ୍ତି, ସେଥିରେ ଯେଉଁ ବ୍ୟାକ୍ଟେରିଆ ଥାଉଛି, ଯେଉଁ ଅଧିକ ଗୁଡ଼ କିମ୍ବା ଯେଉଁ ର ଗୁଡ଼ ଯେଉଁଟା ଆମେ କହୁଛୁ ମାର୍କେଟରୁ କିଣି ଆଣିବା ଗୁଡ଼, ସେଇଟା ଦେଇଦେଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ, ବ୍ୟାକ୍ଟେରିଆ ଗୁଡ଼ାକ ଯାଇକି ୟକ୍ରେ ରହିଯାଇକି ସେମାନେ ସେମାନଙ୍କ ବଂଶ ବିସ୍ତାର କରିକି ୟକ୍ ସେକ୍ ଇନଫେକ୍ସନ୍ସ ହେଉଛି ଆଉ ମୋର୍ଟାଲିଟି ଅପ୍ ଟୁ 70% ପର୍ଯ୍ୟନ୍ତ ଆମେ ନୋଟିସ୍କୁ ନେଇଛୁ। ତ କଦାପି ଏ ଭୁଲ କରନ୍ତୁନି। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପ କରିବ ଏବଂ ଆପଣଙ୍କର ବଜେଟକୁ ମଧ୍ୟ କମେଇବ ବ୍ରୁଡ଼ିଂ ସମୟରେ। ତ ମୁଁ କିନ୍ତୁ ରେଫର ପର୍ସନାଲ ଯଦି ମୋର ଓପିନିଅନ୍ ଯଦି ପଚାରେ, ମୁଁ କହିବି ମାର୍କେଟରୁ ଗୁଡ଼ ଏଇ ଯେଉଁ ଇଲେକ୍ଟ୍ରୋଲାଇଟ୍ ନ ପ୍ରସ୍ତୁତ କରି ମାର୍କେଟରୁ ଡାଇରେକ୍ଟ ଇଲେକ୍ଟ୍ରୋଲାଇଟ୍ ଯଦି ମିଳୁଛି ଆଣନ୍ତୁ ହେରି, କାହିଁକିନା ସିଏ ମଧ୍ୟ ଆପଣଙ୍କର ଇନଫେକ୍ସନ୍ସର ଚାନ୍ସ ନାହିଁ, କିଛି ନାହିଁ। ଆପଣ ଆପଣଙ୍କର ହିସାବରେ, କାହିଁକିନା ସେଥିରେ ପ୍ରୋବାୟୋଟିକ୍ସ ରହିଥାଉଛି, ବହୁତ ଗୁଡ଼ିଏ ଜିନିଷ ରହିଥାଉଛି। ହଁ, ତ ଆପଣ ଯଦି ପ୍ରୋବାୟୋଟିକ୍ସ ମଧ୍ୟ ଯଦି ଏଡିସନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଡିସନ୍ସ କରିପାରିବେ, ମିଶାଇ ପାରିବେ। 100 ବାରକୁ 5 ଗ୍ରାମ ହିସାବରେ ଦହି ନେଇକରି ମିଶାଇକି ଆପଣ ପିଇବା ପାଇଁ ଦେବେ। କିନ୍ତୁ ଧ୍ୟାନ ଦେବେ, ଛୁଆ ପଡ଼ିବା ପୂର୍ବରୁ ଏସବୁ ବ୍ୟବସ୍ଥା କରିଥିବେ, ଯେମିତି ଛୁଆ ବ୍ରୁଡ଼ିଂରେ ପଡ଼ୁ ପଡ଼ୁ ପାଣି ଯେମିତି ପିଇବେ, କାହିଁକିନା ବାର୍ଡ଼ ଟ୍ରାନ୍ସପୋର୍ଟିଂରେ ବହୁତ ଷ୍ଟ୍ରେସ୍ରେ ଥାଉଛନ୍ତି। ତ କଦାପି ଆପଣ, ବହୁତ ଜଣ ଚାଷୀଙ୍କୁ ମୁଁ ଦେଖିଛି ଯେ ଛୁଆ ପଡ଼ିଲା ପରେ ଯାଇ ପାଣି ବ୍ୟବସ୍ଥା କରନ୍ତି। କଦାପି ଏ ଜିନିଷଟା କରନ୍ତୁ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।